ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, ଏଇଠି ଆମେ ଆସିଥିଲୁ ଆଉ ତାଙ୍କର ଆଶୀର୍ବାଦ ନେଇଥିଲୁ। ଯେଉଁଦିନ କ୍ୟାମ୍ପେନ୍ ସରିଲା, ଏଇଠି ଆମେ ଆସିଥିଲୁ, ତାଙ୍କର ଆଶୀର୍ବାଦ ନେଲୁ। ଆଉ ଆଜି ନିଜର ସାର୍ଟିଫିକେଟ୍ ଅଫ୍ ଇଲେକ୍ସନ୍, ଯେଉଁଟା କାଲି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦେଇଛନ୍ତି, ତାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ଚରଣରେ ସମର୍ପିତ କରିବା ପାଇଁ ଆସିଥିଲି। ଆଜି ଆପଣ ଦେଖନ୍ତୁ କେଉଁ ପ୍ରକାର ଉତ୍ସାହ ରହିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟା ଆସେମ୍ବଲି ସେଗମେଣ୍ଟ, ସବୁ ସେଗମେଣ୍ଟର ସମସ୍ତ ଲୋକଙ୍କର ବହୁତ ଆଶୀର୍ବାଦ ପାଇଛି। କିନ୍ତୁ ଏକାମ୍ର ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଅଦ୍ଭୁତ ଭାବରେ ଆଶୀର୍ବାଦ ମୁଁ ପାଇଛି। 25,000 ଲିଡ୍ କେବଳ ଏକାମ୍ର ଅଞ୍ଚଳରୁ ପାଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମମାନଙ୍କର ମୁଣ୍ଡ ଉପରେ ଥିବ। ଏଠି ଆମର ଯୋଗ୍ୟ ବିଧାୟକ ପ୍ରାର୍ଥୀ ଶ୍ରୀ ବାବୁ ସିଂଜୀ ବି ବିଜୟୀ ହେଲେ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସମସ୍ତେ ଦେଖିବେ ଯେ ବିକାଶର ଅର୍ଥ କ'ଣ ହେଉଛି, ଯେଉଁଟାକି ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଶିଖାଉଛନ୍ତି। ଆମେ ଆଗାମୀ ଦିନରେ ଆଦରଣୀୟ ବିଧାୟକ ବାବୁ ସିଂଜୀ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଏକାମ୍ର ଅଞ୍ଚଳର ବିକାଶ ପାଇଁ ଦିନ ରାତି ପରିଶ୍ରମ କରିବୁ, ଲୋକଙ୍କ ସାଙ୍ଗରେ ନେଇକି ଚାଲିବୁ ଆଉ ତାଙ୍କର ହାତ ଧରିକି, ତାଙ୍କର ଆଶୀର୍ବାଦ ନେଇକି କାମ କରିବୁ।